ଆଜି ଯାଇକି ପୁଅକୁ କହିବି ମତେ କୋଉ ବଇଦ ପାଖକୁ ନବ। ମାଲୋ, ମୋ ପେଟ କଣ ହେଇଯାଉଛି, ମୁଁ ଘରକୁ ଯାଏ। ଏ ମା, ଆଉ ସହିପାରିବିନି। ପାଣି ଖିଆ ହଇରେ ମେଞ୍ଚଡ଼ ଟୋକା। ହେ ଏ ତ ଦେହ କରେ କେ ସୁନୁ ଗାଡି ଚଲାଇଥିଲୁ? ବାରି ଖିଆ ମାରି ଦେଇଥାନ୍ତା ଏଇନାକେ ମତେ ରାଧା ଚଡ଼କ ପଡୁରେ ଯୋ ଗଣି ଖିଆ।
ଆଲୋ ଏ ବୁଢ଼ୀ ମା, କେତେ ଖାଉଛୁ କିଲୋ? ଖାଲି ଝାଡ଼ା ଦୌଡୁଛୁ, କଣ ହେଲା ନା ନାଇଁ ବା?
ହଇରେ ମେଞ୍ଚଡ଼ ଟୋକା, ମୁଁ ଖାଏ କି ହଗେ କି ମୁତେ ତୋର କଣ ଗଲା? ତୋ ବୋପାର କଣ କଲା?
ଆଲୋ, ତୋର ତ ଉପର ପଟୁ ପଶୁଛି, ତଳ ପଟୁ କିଛି ବାହାରୁନି। ଆଉ କିଛି ଦିନ ଗଲା ପରେ ତୋର ତ ପେଟ ପୁରା ବେଙ୍ଗ ଫୁଲା ଭଳିଆ ଫୁଲିଯିବ। ଆଉ କେତେ ଦିନ ବଞ୍ଚିବୁ?
ମୋର ତଳ ପଟେ ଗଳୁ କି ନ ଗଳୁ ତୋର କଣ ଗଲା? ତୁ ଯେମିତି ସୁନୁ ଗାଡି ମାଡ଼ କଲୁ, ମୋର ଉପର ପଟୁ ପ୍ରାଣଟା ଗଳି ଯାଇଥାନ୍ତା, ମାରି ଦେଇଥାନ୍ତା ଆଜି ମତେ।
ରହ ରହ, ତୁ ମତେ କେମିତି ଶୋଧୁଛୁ ଗାଁରେ ଚାରିଆଡ଼େ ବୁଲି ବୁଲି ସମସ୍ତଙ୍କୁ କହିଦଉଛି, ରହ।
ଯା, ଗାଁ ଲୋକ ମୋର ତାରିବେ ତୋ ଚକା ଫାଟୁ। ହେ ଭଗବାନ, କାହିଁକି ଏତେ କଷ୍ଟ ଦଉଛ? ମୁଁ ଯେତିକି କୁନ୍ଥେଇଲିଣି, କୋଉ ଗର୍ଭବତୀ ମାଇକିନା ଯଦି କୁନ୍ଥେଉଥାନ୍ତା ଏପର୍ଯ୍ୟନ୍ତ ତାର ଗଣ୍ଡେ ଛଡ଼ା ଛୁଆ ହୁଅନ୍ତାଣି। ମୋର କିନ୍ତୁ ହଉନି, ମରିଯାଆନ୍ତି କି ମୁଁ।
ବୁଝିଲ, ରୋଗରେ ମରିବାର ଡର ସମସ୍ତଙ୍କଠି ଥାଏ, ଆଉ ସେଇ ଡରକୁ ଡୋରିରେ ଟାଣିବା ଆଉ ପଇସାକୁ ଚାଣିବା ହେଉଛି ଆମର କାମ।
ହେଲେ ସାର୍,
ମିସ୍ ମେନକା, ତମେ ରମ୍ଭାଠୁ ଟିକେ କମ୍ ଆଉ ସୁକୁଟି ସାହୁଠୁ ଟିକେ ଅଧିକା।
ହେଲେ ସାର୍, ମୋ ନାଁ ମେନକା ନୁହଁ, ମୋ ନାଁ ମୋନିକା। ଆଉ ଆପଣ ମୋତେ ଗେହ୍ଲାରେ ମୋନା ଡାକିପାରିବେ।
ଓକେ ମୁନା।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆମ ପାଖରେ ତ କ୍ଲିନିକ୍ ନାହିଁ, ଆମେ ରୋଗୀ ଦେଖିବା କେମିତି?
ମୂର୍ଖଟା। ଆରେ, ରୋଗୀ ଦେଖିବାର ଲାଗି କ୍ଲିନିକ ଆବଶ୍ୟକତା ନାହିଁ। ରୋଗୀ ଦେଖିବାର ଲାଗି ଗୋଟେ ଟେବୁଲ ଆଉ ଗୋଟେ ଚେୟାର ଆଉ ଏଇ ଷ୍ଟେଥୋ, ଏତିକି ହିଁ ଯଥେଷ୍ଟ।
ହଁ, ବୁଝିଗଲି। ଆଉ ସେ ଟେବୁଲ ଉପରେ ଗୋଟେ ନେମ୍ ପ୍ଲେଟ୍ ଥିବ, ନେମ୍ ପ୍ଲେଟ୍ରେ ଲେଖା ହେଇଥିବ MBBS doctor CL।
ନାଇଁ, MBBS ଟା ଲେଖିବା ନାହିଁ।
କାହିଁକି?
ଆରେ, ମୁଇଁ ତ MBBS କରିନାହିଁ, କିସ ପାଇଁ ଲେଖିବା?
ତାହେଲେ ଡକ୍ଟର ହେଲେ କେମିତି?
ସେଟା ଗୋଟେ ଲମ୍ବା ଷ୍ଟୋରି ଅଛି।
ଟିକେ ସର୍ଟକଟ୍ରେ କୁହନ୍ତୁ।
ଗୋଟେ ଫିଲ୍ମ ଅଛି, ହିନ୍ଦୀ ଫିଲ୍ମ ମୁନା ଭାଇ MBBS। ତୁମେ ତ ଦେଖିନାହିଁ ତ, ମୁଇଁ ଦେଖିଛେ। ହେଲା, ସେଇ ଫିଲ୍ମ ଦେଖିକିରି ମୁଇଁ ଟିକେ ଇନ୍ସପାୟାର ହେଲି ଯେ ମୁଇଁ ବି ଡାକ୍ତର ହେବି ଆଉ ବହେ ଲୋକଙ୍କଠୁ ପଇସା ଆଣିବି। କି ପାଇଁ ନା ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଇଁ ସେଇ ଡାକ୍ତର ହେଇକି ଯାହା ପଇସା ଆଣିବି, ସେଇ ପଇସା ଖର୍ଚ୍ଚ କରି କରି MBBS ପାଠ ଆଉ ଥରେ ପଢ଼ିବି, ଫେର ଆଉ ଥରେ ଆସିକିରି ଆଉ ଥରେ ଡାକ୍ତର ହେବି। ମୋର ଏଇଟା ଗୋଟେ ସ୍ୱପ୍ନ ଅଛି ଆଉ।
ତାହେଲେ ସାର୍, ଆପଣ ଟ୍ରିଟମେଣ୍ଟ କେମିତି କରୁଛନ୍ତି? ଇଏ କ'ଣ ସାର୍?
ଆସ ଆସ, ଯାଦୁ କି ଝପି।
ସାର୍, କିଛି ତ ଏକ୍ସପିରିଏନ୍ସ ଥିବ।
ଆଚ୍ଛା, ଗୋଟେ ଲୋକ ଆସିଲା ମୋର ପାଖକୁ, ତାର କିସ ହେଇଥିଲା ନା ଥଣ୍ଡା ହେଇକିରି କଫ ହେଇଯାଇଥିଲା। ହେଲା, ମୁଇଁ ତାକେ କହିଲି, ମୁଁ କହିଲି ଏଇଟା ତ ବଡ଼ କ୍ରିଟିକାଲ କେସ୍ଟା ହୋ, ତୁମର ଏଇଟା ଅପରେସନ କରତେ ପଡ଼ିବା।
ଅପରେସନ୍?
ଆଉ ଅପରେସନ ନାଇଁ କଲେ କଫଟା କେମିତି ବାହାରିବା ଗୋ? ତେଣୁକରି ମୁଇଁ କହିଲି ଏଇଟା ଅପରେସନ କରିକିରି କଫଟା ବାହାର କରିବା, ଆଉ ଏଇ ଅପରେସନରେ 5 ଲକ୍ଷ ଟଙ୍କା ଦରକାର ହେଲା।
5 ଲକ୍ଷ?
ହଁ, ଏଇ କଥାଟା ତୁମେ ଯେମିତି ଶୁଣିକିରି ଆଶ୍ଚର୍ଯ୍ୟ ହେଲ, ତାର ବାପଟା ସେମିତି ଶୁଣିକିରି ଆଶ୍ଚର୍ଯ୍ୟ ହେଇକିରି ଏକାଥରେ ହାଟାଟାକ ହେଇକି ଏକାଥରେ ପଳେଇ ଗଲା।
ଆପଣଙ୍କ ପରିକା ଡକ୍ଟର ଥିଲେ ଭଲ ଲୋକକୁ ଖରାପ କରିକି ପଇସା ଇନକମ୍ କରିବା ଭାରି ସହଜ।
ଥାଉ ତ, ମତେ ପ୍ରଶଂସା କରନା, ଲାଜ ଲାଗୁଛି। ଗୋଟେ କାମ କର, ତୁମେ ଯାଅ, କାମରେ ଲାଗି ପଡ଼, ଯାଅ।
ହେ ଶଳା, ମତେ ପଇସା ଦେଇଥିଲେ ପ୍ରଚାର କରିବାକୁ, ମୁଁ ଏଠି କ'ଣ ହିରୋଗିରି ଦେଖାଉଛି ବେ ଶଳା। ଚାଲ ଚାଲ, ପ୍ରଚାର କରିବା। Hello hello, mic testing. Hello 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 hello, mic testing. Hello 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 hello, mic testing. Hello hello. ଆଜିର ବେକାର ଖବର, ଆଜିର ବେକାର ଖବର, ବେକାର ଖବର। ଆଜିର ବକରାପଲ୍ଲୀ ଗାଁର ସମସ୍ତ ବକରାମାନଙ୍କୁ ଜଣା ଦିଆଯାଉଛି ଯେ କାଲି ଆମ ଗାଁକୁ ଡକ୍ଟର ସିଏଲ ଆସୁଛନ୍ତି, ଯେଉଁଠି ଦୁର୍ଲଭ ଚିକିତ୍ସା ସୁଲଭ ଦରରେ ମିଳେ। ଆସନ୍ତୁ ଆସନ୍ତୁ, ଯାହାର ଗଳୁ ନଥିବ ଗଳିବ, ଯାହାର ବଢୁ ନଥିବ ବଢିବ।
ହେଇ ବାଡ଼ିକିଆ, ତ ମାଇକିନାଟାକୁ ଆଣିକି ମୋ କାନ ପାଖରେ ଗେଞ୍ଜୁଚୁ। ତୋର ନ ଗଳୁ, ତ ମାଇ ପର ନ ଗଳୁ, ତ ବଂଶର ନ ଗଳୁ ବାଡ଼ିକିଆ।
ଆଲୋ ମାଉସୀ, କାହିଁ ଲାଗୁଛୁ? ତୋର ହେଲା?
ତ ମାଇ ମଲା, ତୁ ମର ବାଡ଼ିକିଆ। ମେତେ କହିବୁ ତୁ ମର ଜଗଣି କେତେ ବଂଶରେ ମରୁ, ତୋର ହଉ।
ଆଲୋ ସରମା,
କିଏ କହୁଛ?
କଣ ହେଲା?
ତୋର କଣ ଗଲା
ଆଲୋ ତୋର ଯଦି ହଉନି ତୁ ଛେଳି ଗୋଡ଼ ଖାଉନୁ, ଛେଳି ନେଣ୍ଟି ପରି ହଗି ବୁଲ।
ବାଡ଼ିଖିଆ? ମତେ କହିଲୁ ମୁଁ ହଗିବି ତ ବଂଶର ହଗନ୍ତୁ, ଛାଡ଼ିବିନି ବାଡ଼ିଖିଆ, ଭାଙ୍ଗିଦେବି। ମେତେ କହିଲୁ ରହ, ଚିହ୍ନିନୁ ମତେ? I ଆଜି I.
ଆଲୋ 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 ନାଲି, କଣ ହେଲା କିଲୋ? କାଇଁ ଚିଲଉଛୁ?
କଣ ହେଲା? କାହିଁ ଚିଲଉଛି? ତୋ ନାତି ଗାଁରେ ମୋର କେତେ ଇଜ୍ଜତ, ମୋ ଗାଁ ଦାଣ୍ଡ ମଝିରେ ମତେ କହୁଛି ଛେଳି ଗୋଡ ଖା, ଖାଲି ଛେଳି ଭଳିଆ ହଗିବୁ।
ହଁ ହଁ,
ଭାରି ବହପ ତମର। ଆଉ
ମୋ ନାତି କାଇଁ କହିବ?
ନା, ତୋ ନାତି ସୁନା ମୁଣ୍ଡାଟାଏ ତ।
ମୁହଁ ସମ୍ଭାଳି କଥାବାର୍ତ୍ତା କରେ ହେଲା।
ଆଉ କଣ କରିବୁ ଲୋ ତୁମର?
ହଁ, ନାନୀ ବୋଲି, ନାନୀ ବୋଲି ଇଜ୍ଜତ ଦଉଛି ଲୋ, ଇଜ୍ଜତ।
ହଁ ହଁ,
ହଁ।
କଣ ମୁଢି ମତେ ଲାଗିବୁ ମୋ ସହିତ? ମୁଢି ଦେମିଲ ତତେ।
ବୋଉ, ହେଇ ଛାଡ଼ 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 ଛାଡ଼।
ଖାଇଲ ମୋ ପୁଅ ନା ତତେ ମାରିବ।
ଏ ବୋଉ, ଏଇ ନୁହଁ, ଏ ତୁ
ମତେ ଛାଡ଼ ବାଡ଼ିକିଆ, ମତେ ଛାଡ଼ନୁ।
ଛାଡ଼ିବି ତ।
ମତେ ମାରିଦେଲା ଲୋ, ମୋ ଅଣ୍ଟା କଣ ହେଇଗଲା। କିଏ ଏଇଠି ଜାଳ ପକେଇଛି? ମୁଁ ନଥିଲା ବେଳେ ଜଗୁଣିକିଆ ସବୁ ହଇରାଣ କରୁଛନ୍ତି।
ବାରିକିଏ ବାଡେଇ ଦେବି, ଦାନ୍ତ ଲଗେଇଦେବି ବାରିକିଏ, ମୋ ସହିତ ଲାଗିବ।
ଗଣି
କାଇଁ ଗୋଟେ ସକାଳୁ ଗୋଟେ ଡାମରା କାଉ ଭଳିଆ ରାଉ ରାଉ ହଉଛି? ହଁ, କାଇଁ ହଉଛି ଏମିତି? ଡାମରା କାଉର ବରଂ ସ୍ୱରଟା କର୍କଶ ହେଲେ ବି ଚଳିବ, କିନ୍ତୁ ତୋର ଏତେ କଦର୍ଯ୍ୟ କଣ୍ଠ, ଛି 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 ଛି।
ତୋ ବାପା ବା କହୁଥିଲେ ମୋର କୋଇଲି ଭଳିଆ ସ୍ୱର।
ହଁ ହଁ, କୋଇଲି ନୁହଁ, ଛି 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 ଛି, କୋଇଲି ଭଳିଆ ସ୍ୱର, ଦାନ୍ତ ଫାନ୍ତ ଘଷୁନୁ କି?
ହେ, କଣ କହୁଛୁ?
କଣ
ନା ନା, ମୋ ଉପରେ ଚଢିକି କଥା କହୁଛୁ?
କଣ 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 କଣ?
ଏ ଗାଁ ଲୋକ ମତେ ସହି ପାରୁନାହାନ୍ତି, ତୁ ବି ସହି ପାରୁନୁ।
ସେ କଥା କହନା, ସେ କଥା କହନା। ତୋର ଯଦି ହଜମ ନ ହଉଛି ତୁ କଣ ପାଇଁ ଖାଉଛୁ? ମୁଁ ତତେ କେତେ ଥର କହିଛି ସକାଳୁ ଉଠି ଟିକେ ଅମୃତଭଣ୍ଡା ଖା। ତୁ କଣ କରୁଛୁ? ଛୁଆଙ୍କର ଟାଇଗର ବିସ୍କୁଟ ଚୋରି କରି ଆଣି ଖାଉଛୁ। ତୋର ଜାମ ହବନି ତ କଣ ମୋର ହବ?
ହେ, ମୋ ଖାଇବା ଉପରେ ନଜର ପକଉଛୁ? ତତେ ଚଡ଼କ ପଡୁରେ ବାଡ଼ିକିଆ।
ବୋଉ ଜାଣିନୁ କଣ କରିବି, ବୋଉ ହେଲେ ଭୁଲିଯିବି। ବୋଉ ଗୋଟେ କାମ କରିବା, ମୋର ଗୋଟେ ମୁଣ୍ଡ ଗୋଟେ ଆଇଡ଼ିଆ ଜୁଟିଛି। ତୋର ଠିପି ଜାମ ହେଇଯାଇଛି।
ହଁ,
ପିଲାଟି ବେଳେ ମୋର ଯେତେବେଳେ ନ ହୁଏ ତୁ କଣ କରୁ? ପାନ ଟେଫ ଆଣି ଗେଞ୍ଜି ଦେବୁ। ତୁ ସେୟା କରୁନୁ, ଦେଖିବୁ ପାନ ଟେଫ ଆଣି ଗେଞ୍ଜି ଦେ, ମହାନଦୀ ଯେମିତି ପାଣି ଗଳେନି ତୋ ସେମିତି ଗଳ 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 ହେଇ ବହିଯିବ।
ତତେ ଯେତେ କହିଲେ ପଞ୍ଚମ ଶ୍ରେଣୀ ଡେଇଁ ପାରିଲୁନି, ମୋ ଆଗରେ ଡାକ୍ତର ହଉଛୁ ନାଇଁ?
ଖରାପ ହେବୁନି। ତୁ ଯଦି ମୋ ନିଜ ବୋଉ ନ ହେଇଥାନ୍ତୁ ତାହେଲେ ବିଶ୍ୱାସ କରିବୁନି, ଫାଳିଆ ବତା ଆଣିକିରି ତୋ ପାଟିରେ ଚାତର ଖଣ୍ଡେ ଗେଞ୍ଜି ଦେଇଥାନ୍ତି, ତୋ ପଛଆଡ଼ୁ ପୁରା ଗଳ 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 ହେଇ ବାହାରିଥାନ୍ତା।
ଏଇଟା ମୋ ଗଳା ନା ପାଇଖାନା ନଳା? ବିକଳି ବିକଳି।
କାଣା କାଣା ବିକଳି? ମୁଁ କଣ ଭିକାରୀ ନା କଣ? ଆରେ ବୋଉ ଟିକେ ମଡର୍ଣ୍ଣାଇଜ ହ, ଡାକ ମିଷ୍ଟର ବିକୁ।
ତା ବାପା ବା ଖୁସିରେ ଦେଇଥିଲେ,
ବାପା ତମେ ମରୁନ?
ବାପା ବା ମରି ସାରିଲେଣି।
ମରିଗଲେଣି କି?
ଏକ୍ସାଇଟେଡ୍ ହେଇ କହିଦେଲି। ଆଉ ଓ।
ବିକଳି। ବିକଳି।
କ'ଣ କହୁନୁ?
ମେତେ ଟିକେ ବଇଦ ପାଖକୁ ନେଇ ଯାଆନ୍ତୁନି।
ବୋଉ, ମୁଁ କ'ଣ ଏତେ ଷ୍ଟାଣ୍ଡାର୍ଡଲେସ୍, ତତେ ବୈଦ୍ୟ ପାଖକୁ ନେବି? ବୋଉ, ମୁଁ ତତେ ବଡ଼ ମେଡିକାଲ ନେବି, ସମ୍ ହସ୍ପିଟାଲ ନେଇକି ଆଡମିସନ କରିଦେବି, ସେ 15 ଦିନ ଖଣ୍ଡେ ରହିଯିବୁ, ହେଲା ଦେହ ଭଲ ସାଙ୍ଗେ ସାଙ୍ଗେ ପୁରା ଯବାନ ହେଇ ସ୍ତ୍ରୀ ଲୋକ ହିଁ ବାହାରିବୁ।
ସେଠି କଣ ସେଉ ମିଳିବ?
ନାଇଁ, ସେଠି ଓଉ ମିଳିବ, ଓଉ। ଦେଖୁଛୁ, ମାସକୁ ମୁଁ ପାଉଛି 300 ଟଙ୍କା, ତତେ ନେଇକିରି ବୈଦ୍ୟ ପାଖକୁ ଯିବି? ଏ ବୋଉ, ଏ ବୋଉ, ତୁ ଖାଲି ତୋ କଥା ଚିନ୍ତା କରୁଛୁ। ଆରେ ମୋ କଥା ଥରେ ଚିନ୍ତା କର। ମୋର ଯୌବନ ଆସ୍ତେ ଆସ୍ତେ ଲୋପ ପାଇକୁ ବସିଲାଣି। ତୋର ଗୋଟେ ଗୋଡ଼ ମସିଣାରେ ଆଉ ଗୋଟେ ଗୋଡ଼ ମଶାଣିରେ। ତୋର ଯିବା ବୟସକୁ ମୋର ଯୁବା ବୟସ। ମୋ କଥା ଟିକେ ଚିନ୍ତା କର। ମୋ ପାଇଁ ଗୋଟେ ଝିଅଟେ ଦେଖ, ଗୋଟେ ବାହା ହେବି ନିଜକୁ।
ହାଇ, ତୁ ବା ସେଇ ସୁକୁଟା ଝିଅକୁ ପ୍ରେମ କରୁ?
ହଁ ବୋଉ, ହଁ ବୋଉ, ମୁଁ ତାକୁ ପ୍ରେମ କରୁଥିଲି। ଏତେ ପ୍ରେମ କରୁଥିଲି ଯେ ଆମ ପ୍ରେମ ବହୁତ ଆଗକୁ ଚାଲି ଯାଇଥିଲା। ତାକୁ ଦିନେ ମୁଁ କହିଲି, ତମେ ସନ୍ଧ୍ୟାବେଳକୁ ଆମ ଘର ଆଡ଼େ ଆସ,
କଣ ପାଇଁ କହିଲୁ?
ଦେଖା ସାକ୍ଷାତ ହବ। ଆଉ ସିଏ ଆସିଲା, ମୁଁ ବି ଆସିଲି। କହିଲା ନା, ଗୋଟେ କିସ୍ ନକରି ଛାଡ଼ିବିନି। ଓଠଟାକୁ ମୋର ଧୀରେ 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 ତା ପାଖକୁ ନେଲି। ଠିକ୍ ଚୁମ୍ବନ ଦେବା ସମୟରେ ମୁଁ ବିଶ୍ୱାସ କରୁନି, ଚାରିଟା ଗୁଆ ଆସି ମୋ ପାଟିରେ କାଢ଼ି ଦେଲା ବେଳକୁ ଦେଖିଲା ବେଳକୁ ସଫଳ ଖାଉଛି ସିଏ। ଛି, କ'ଣ କହୁ କହୁ ତୋ ପାଟିରେ ବସିଗଲାଣି। ପୁଣି ଆଉ ଗୋଟେ କଥା ଜାଣିଛୁ ନା ନାଇଁ?
ହଁ,
ମତେ କହିଲା, ତ ମତେ ବାହା ହଉନ, ମୁଁ ତମ ଘରକୁ ଗଲେ ସାଙ୍ଗ ହେଇ ବସି ମଦ ପିଇବା।
ହେଇ, କଣ? ନା ନାଇଁ, ମୁଁ ଏତେ ବଡ ଘର, ପୁରୁଣା ପୁରୁଷ ଘର ମୋର ସବୁ, ଏଇଠି ଆସି ମଦ ପିଇବ?
ସେ ବାସ୍, ତୁ ଏମିତି କହିବୁ ବୋଲି ସେ କହିଲା, ଗୋଟେ କାମ କରିବା, ବାହା ହେବା ପୂର୍ବରୁ ତମ ବୋଉକୁ ଭାତରେ ଏଣ୍ଡ୍ରେସ୍ ଗୋଳେଇ ଖାଇବାକୁ ଦେଇ ମାରିଦବ।
ନାଇଁ ନାଇଁ, ସେ ଭଳିଆ ବୋଉ ମୋର ଦରକାର ନାହିଁ। ମେତେ ମାରିଦବ ଆଉ ତାର ଭାରି ସାହସ।
ମୁଁ ଯାଉଛି କାଠ ଫାଟ କରି ଯୋଗାଡ଼ କରେ, ତୁ ମରିବୁ ନା ତତେ ପୋଡ଼ିବି।
ହେଇ ହେଇ, ବିକଳି ବିକଳି ବିକଳି, ଇଏ ହେଇ, ଇଏ ମୋ ପୁଅ ନା କଣ?
ହଉ
ତାର ଦିନେ ସବୁ ବାଡି।
ବୋଉ, ଏଟା ମୁତ ଟମାଟୋ ବା, ତୁ ମୁତିକିରି ଆ ଭିତରେ ରଖୁଛୁ ନା କି ଗନ୍ଧ, ଚାରିଟା ଖଣ୍ଡେ ଜିଆ ବାହାରିଲା ଭିତରୁ।
ଆଉ ତୁ ମୋ ଉପରୁ କାହିଁ ଫୋପାଡ଼ିଲୁ?
ଆରେ ମୁତ ଫୋପାଡ଼ୁ ଫୋପାଡ଼ୁ ତୋ ଉପରେ ପଡ଼ିଗଲା। ଛେ ମାଲ, ହାତକୁ ଆଜି ଫିନାଇଲ ଦେଇ ଧୋଇବି। ଛେ,
ହେ କେ, ଏଭଳିଆ କୁଳାଙ୍ଗାର ପୁଅ ଜନ୍ମ କରିକି ମୋ ଭାଗ୍ୟ ଖରାପ।
କେତେ ଟେନସନ ମଣିଷ ନବ, ଖାଲି ତ ଟେନସନ ଟେନସନ ଟେନସନ। ମୋ ପକେଟରେ ନାହିଁ ଧନ, ହେଲେ ମୋ ମାର ବୈଦ୍ୟ ଦେଖିବା ପାଇଁ ମନ। କିଛି କରୁନ, ମତେ ଖାଲି ହଇରାଣ କରୁଛ।
କେତେ ବକର ବକର ହଉଛ? ଆରେ ବିକଳି, ତୋର କଣ ମନ ଦୁଃଖ?
କାହାର? ମୋର କାଇଁ ମୁଁ ତ କାଇଁ, ମୁଁ ତ ପୁରା ବିନ୍ଦାସ। ସେ ଦେଖ, ହସୁଛି ଦେଖ। ନାଇଁ, ଆକ୍ଚୁଆଲି ମନ ଦୁଃଖ ଥିଲା ଯେ, କିନ୍ତୁ ଏବେ ଆଉ ନାହିଁ। ମନ ତ ମୋ ପାଖରେ ନାହିଁ, ମନ ତ ଆଉ ଜଣଙ୍କ ପାଖରେ, ଦୁଃଖ ହବ କେମିତି? କିନ୍ତୁ ଗୋଟେ ଦୁଃଖ ରହିଗଲା। ତମେ ଯଦି ବିକଳି ଜାଗାରେ ମତେ ବିକୁ ବୋଲି ଡାକିବ, ତାହେଲେ ମୋ ମନଟା ଭାରି ଖୁସି ହବ।
ହଉ ଛାଡ଼ ସେ କଥା। ମୁଁ କଣ ଶୁଣୁଥିଲି ତୋ ବୋଉର ବାହାରୁନି।
କାଇଁ, ତମ ପାଖରେ କ'ଣ ବାହାର କରିବା ଯନ୍ତ୍ର ଅଛି ନା କ'ଣ?
ହେଁ,
ନାଇଁ, ମୁଁ କହିଲି ମାନେ ମୋ ବୋଉର ଯୋଉଟା ଜାମ୍ ହେଇଯାଇଛି, ତମେ କ'ଣ ସେଇଟା ଖୋଲିପାରିବ?
ମୋ ପାଖରେ ନାହିଁ।
ଆଉ
କାଲି ଆମ ଗାଁକୁ ଡକ୍ଟର ଆସୁଛନ୍ତି, ସିଏ ଏମିତି ଖୋଲିବେ ଯେ ଚୁଣ୍ଟା ଦେଲେ ବି ଆଉ ଅଟକିବନି।
ସେ ଯୋଉ ଡକ୍ଟର, ଛେ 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 ଛେ, କନ୍ଦର୍ପ ଚେହେରା ତାର, ମତେ ଲାଗୁଛି ଯେମିତି ଗୋଟେ ଜଳହସ୍ତୀଟେ ନନ୍ଦନକାନନ ଗେଟ୍ ଭାଙ୍ଗି ପଳେଇ ଯାଇଛି। ତୋର ଏତେ କଦର୍ଯ୍ୟ ଚସ୍, ଛେ। ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ପିଲାକୁ ଚଏସ୍ କରିବ ନା?
ହଁ, ତୋ ସାଙ୍ଗରେ ବୁଲି କଣ ବାଲି ସିମେଣ୍ଟ କାମ କରିବି?
ହଁ, ତମେ ମତେ ଦବ, ମୁଁ ତମକୁ ଦେବି।
କଣ
ବାଲି ସିମେଣ୍ଟ କରେଇ ମୁଁ କଣ?
ଏତେ ଆଉ ଛୋପରାଙ୍କ ପରୀକ୍ଷା ହନା। କାଲି ଠିକ ଟାଇମରେ ବୋଉକୁ ନେଇକି ଆସିବୁ, ହେଲା? ନହେଲେ ମତେ ଚିହ୍ନିବୁ। ଆସୁଛି।
ଓ ମାଇ ଗଡ୍, ଏ ଟିକେ, ଓ ମାଇ ଗଡ୍, ଟିକେ ଆଉ ଟିକେ, ଆଉ ଟିକେ, ଓ ଟିକେ, ଓ ମାଇ ଗଡ୍, କଣ ଗାଲୁ କେମିତି କଥା ଭାରି ବଢ଼ିଆ ଲାଗୁଛି। Flying kiss, thank you God.
Sir,
ଏବେ ଇ କିସ ବେ?
ସାର୍, ଆମ ଗାଁର ମିଷ୍ଟର ଇଭେଣ୍ଟ ଜଣେ କରିଛି ଶ୍ରୀକାନ୍ତ ଭାଇ, ସିଏ 200 ଟଙ୍କା ଦେଇଛି।
ହଁ,
ଆପଣଙ୍କର 100, ମୋର 100, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା, ଆମର ପଇସାକୁ ପଇସା ମିଳିଗଲା।
ତୋର କେତେ ବୁଦ୍ଧି ବେ। ଅବଶ୍ୟ ଭଲ ଭଲ ଏପିସୋଡ କରିଛି, ଭଲ ଚ୍ୟାନେଲଟା ବୋଧେ। ଆରେ କାଇଁ ପେସେଣ୍ଟ କାଇଁ କେହି ନାହିଁ ଯେ? ଶୁଣ, ପେସେଣ୍ଟ ତ କେହି ନାହିଁ, ଗୋଟେ କାମ କରିବା, ପେସେଣ୍ଟ ଆସିବା ଯାକେ ତୁମେ ମୋର ପେସେଣ୍ଟ ହେଇଯାଅ, ମୁଇଁ ଡାକ୍ତର ହେଇକିରି ମୁଁ ଟିକେ ଚେକଅପ୍ କରିଦିଏ ହେଲା। ଟିକେ ରୁହ। ନାରୀ ନାରୀ ନା।
ନିଦ ହଉନାହିଁ, ଭୋକ ହଉନାହିଁ।
ନୁଙ୍ଗୁଡ଼ା ନୁଙ୍ଗୁଡ଼ା ହେ, ନୁଙ୍ଗୁଡ଼ା ନୁଙ୍ଗୁଡ଼ା ହେ, ନୁଙ୍ଗୁଡ଼ା ନୁଙ୍ଗୁଡ଼ା ହେ, ନୁଙ୍ଗୁଡ଼ା ନୁଙ୍ଗୁଡ଼ା ହେ, ନଟ ନୁଙ୍ଗୁଡ଼ା, ନଟ ନୁଙ୍ଗୁଡ଼ା।
এটা কি স্টুডিও ভাবিলে কি সবাই? এটা আমার স্টুডিও যে ଆସିକି ଗୀତ ଗାଇ ଦଉଛେ,
ନାଇଁ ସାର୍, ପାଟିରୁ ବାହାରିଲା ଗୋଟେ ଗାଇଦେଲି ଆଉ କ'ଣ।
ପାଟିରୁ ବାହାରିଲା ମାନେ ଗାଇଦେବେ ମାନେ।
ଆଜ୍ଞା ଆଜ୍ଞା
ହଁ, କିସ ହେଇଛି କହ।
ସାର୍, ନାଲିଆମ ସାଙ୍ଗରେ ରୋଲ୍ କରିଥାନ୍ତେ ନାଲିଆମ।
ହଁ, ବଜେଇବି ଗୋଟେ। ଏଇଟା ତୁମେ ପ୍ରଡକ୍ସନ ହାଉସ୍ ଭାବିଲେ ନା କି ସବେ?
ଆପଣଙ୍କ ଏଇଟା ଆସନ୍ତି ତ ଭଲ ଲାଗିଲା ଆଉ।
ଏଟା ଆମର ଗୋଟେ ଚ୍ୟାନେଲ, ବଢିଆ ଗୋଟେ ପିଲା କରିଛି, ଆମର ସ୍ପନ୍ସର ଅଛି, ବଢିଆ ହିଟ୍ ଚ୍ୟାନେଲଟା ଅଛି ତ, ଏଟା ଗୋଟେ ଦେଇ ଦିଆହେଇଛି।
ଆଜ୍ଞା ଆଜ୍ଞା,
ଛାଡ଼ ସେ କଥା ଛାଡ଼।
ଯାହା ଚ୍ୟାନେଲଟା କିନ୍ତୁ ବଢ଼ିଆ ନା, ଇଏ ମାନେ ସାଟି ମାରିଥିଲେ ଏଠି ପଳେଇଲା ଆଉ କ'ଣ।
ହାତଟା ତୋର ମାନେ ଯୁଆଡ଼େ ହେଲେ କିସ ପଳଉଛି ବେ, କାଟିଦେବି ଯୋଉଟା ପଳଉଛି।
ସରି ସାର୍, ସରି। କୋଉଟା ସେଟା?
ହଁ, ତୁ ଜାଣିନାହିଁ।
ଆଜ୍ଞା ଆଜ୍ଞା ସାର୍, ଏ ମୋର ମା, ନିଜ ମା, ନିଜ ମା, ପର୍ସନାଲ ମା।
ହଁ, କିସ? ହଁ, କିସ ହେଇଛି? ପର୍ସନାଲ। ଆଚ୍ଛା,
ତାର
କ'ଣ ଏ କିସ ହେଇଛି କବେ?
ଦେଖ ଉଁଟା ହେଇଛି ତା, ସେ ଉଁଟା ହଉଛି ମାନେ ଏ ଯୋଉ କ'ଣ ସେଟା, ମାନେ ଆଉଟପୁଟ୍ ହଉନି, ଆଉଟପୁଟ୍ ବା ହଉନି
ତୁ କିସ ଏଠି କମ୍ପ୍ୟୁଟର ଚଲଉଛେ?
ନା, ଭିତରୁ ଖାଦ୍ୟ ଯାଉଛି, ଖାଦ୍ୟର ବର୍ଜ୍ୟବସ୍ତୁ ଯୋଉଟା ନାହିଁ କି ସେଟା ବାହାରକୁ ବାହାରୁନି ଆଉ କ'ଣ।
ତୁଇ ଏତେ ସାହିତ୍ୟିକ କଥା କନେ, କିସ ହେଇଛି ଶୀଘ୍ର କହ, ବହୁତ ପେସେଣ୍ଟ ଆସିଛନ୍ ଦେଖ। ମୁଁ କହିବି
ତାର ତଳର ଠିପି ଜାମ୍ ହେଇଯାଇଛି।
ଆଉ ତାର ଜାମ ହେଇছে, ତୁଇ କିସ ଆନ୍ସର ଦଉଛୁ ବେ ସବୁ?
ମୁଁ ତାର ପୁଅ ନା।
ତୁଇ ହଟ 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 ଚାଲ।
ଆଜ୍ଞା ଆଜ୍ଞା, ବସ୍ ବସ୍। ଆରେ ଡାକ୍ତର, ଆରେ ଡାକ୍ତର, ଆରେ ଡାକ୍ତର, ମରି ଯାଉନୁ ତୁ, ମରି ଯାଉନୁ, ମରି ଯାଉନୁ।
ଏ ତୁ ସାଇଲେଣ୍ଟ ବେ, ତୁଇ ସାଇଲେଣ୍ଟ ରହ, ତୁଇ ଯା।
ଚାଲ ଟିକେ ଘୁଚିଲ ଘୁଚିଲ।
ଇଆଡ଼େ କୁଆଡ଼େ ବେ ତୁଇ?
ଆଜ୍ଞା
ହାତଟା ବୁଲା, ଇଆଡ଼େ କୁଆଡ଼େ ପଳେଇଲେ?
ନାଇଁ, ଏପଟେ ରୋଡଟା ଫାଙ୍କା ଥିଲା ତ ମୁଁ କହିଲି
ହଁ, ଏଇଟା NH 6 ବେ, ପଳେଇବେ ସିଧା।
ସାର୍, ମୁଁ ଏଠି ଠିଆ ହେଇଛି।
ସାଇଲେଣ୍ଟ ରହ। ପେସେଣ୍ଟ ଦେଖିଲା ବେଳକୁ ଆଚ୍ଛା ଆ କଲ।
ଆଲୁ ବାଲୁ ହାତଟା କଣ କରେଣ୍ଟ ଭଳିଆ ଲାଗିଲା।
ସାର୍ ସେ କ'ଣ ହଉଛି? ସାର୍ ସିଏ କ'ଣ ହଉଛି? ମୁଁ ଆପଣଙ୍କୁ କହିଲି ପଛ, ଆପଣ କାହିଁ ଦେଖୁଛନ୍ତି ତା ପାଟି?
ଏବେ ମୁଇଁ ଡାକ୍ତର ନା ତୁଇ ଡାକ୍ତର ବେ?
ଆପଣ ଡାକ୍ତର,
ଆଉ ଯେ ମୁଇଁ ଯାହା କହିବି ମୁଇଁ ମୋର ହିସାବରେ ଚାଲିବା, ଜାଣିଛ ନା?
ଗୋଟାଏ ପଟ ଜାମ୍
ବେଶୀ କଥା ଦେଖିବେ ଏଇନା କି କରିବି ଦେଖିବେ।
ନା କ'ଣ କରନ୍ତୁ ଗୋଟେ ଆଉ।
ତୁଇ ଚୁପ୍ ତ। ହଁ, କିସ ହେଇଛି କହୁଥିଲୁ, ଭୁଲିଗଲି ବେ ମୁଇଁ।
ସେ ଯୋଉ ତାର ପଛାଟା ଜାମ୍ ହେଇଛି।
ଇଆଡ଼େ ଅନା ବେ।
ଆଜ୍ଞା ସାର୍, ସରି ସାର୍, ମୁଁ ଟିକେ ସେପଟୁ କାହିଁ ଯାଉଛି ମୁଁ ନିଜେ ଜାଣିପାରୁନି।
ଆଚ୍ଛା, ହଁ, ପଛଟା ଜାମ୍ ହେଇଛି। ଆଚ୍ଛା, ଓହୋ, ବୁଲି ଦେ ବୁଲି ଦେ। ଆରେ ଆରେ, ଫ୍ୟାନ୍ ଭଳିଆ କିସ ବୁଲୁଛି ବେ?
ସେଠି ଯାଉଛି।
ର ର, ବାସ୍ ବାସ୍।
ଓହୋ,
ତ ମୁଁ
କି ବାସନା।
ଏଇ
ହଉ ଆଜ୍ଞା
କ'ଣ ଚାଲିଛି ଏ?
ସାର୍, ଆକ୍ଚୁଆଲି ଏଇଟା ଭଲ ବାସ୍ନା ହଉଥିଲା ତ ଆଟ୍ରାକ୍ଟିଭ ହେଇକି ସିଆଡ଼େ ପଳେଇ ଯାଇଥିଲି ଆଉ ଏଠିକି।
ଏଠି ଶୁଙ୍ଗୁନୁ ବେ। ହଁ, ଏଠି ଶୁଙ୍ଗ।
ଏ ମାଲୋ, ପୁରା ଦେଶୀ ବୋଦା ଭଳିଆ ଗନ୍ଧ ଛାଡ଼ୁଛନ୍ତି। ଛା
ବସ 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 ବସ, ଏଠି ବସ।
ହେଇ କାଟୁଛି କାଟୁଛି।
ହଁ, ବାହାରି ଯିବ ନା କିସ ବେ? ଆଚ୍ଛା, ଗୁଡ଼ାଖୁ ଜାଣିଛ ନା?
ହଁ, ଶୁଣିଛି।
ହେଲା, ବହୁତ କ୍ରିଟିକାଲ କଣ୍ଡିସନ ଅଛି। ଶୁଣୁ, ସକାଳେ ଦୁଇ ଟେଳା, ଏତିକି ବଡ଼ ବଡ଼ ଟେଳା, ଦୁଇ ଟେଳା ଘଷିବ, ସନ୍ଧ୍ୟାବେଳେ ଦୁଇ ଟେଳା ଘଷିବ, ହେଲା? ଆଉ ଯଦି ଭଲ ନାହିଁ ହେଲା ତାହେଲେ ଆଉ ଥରେ ଆସିବ। ଆଉ ହଉ
ମାମ୍, ଚାଲ ଚାଲ।
ଚାଲ, କିଛି ପଇସା ଦେ ଆଗେ।
ନା ଚାହିଏ ଆପକୁ ୟା ମାତ୍ର 300, 300, 3 ଲକ୍ଷ ଟଙ୍କା କଥା କରିଦେବି।
ହିନ୍ଦୀ 300 ଟଙ୍କା ଦେବେ। ହଁ, ସେ ବହୁତ କହୁଛି।
ନଉନ, କେତେ ପଇସା ନବ?
ଏ
ନିଅ ନିଅ ନିଅ, ଗଣନ୍ତୁ କେତେ ଟଙ୍କା ଦେବ, ଗଣନ୍ତୁ ଗଣନ୍ତୁ ଗଣନ୍ତୁ।
ପୁରା ଠିକ ସେ କଣ
ସାର୍, ଡକ୍ଟର ସିଏଲ୍ ଲେଖା ହେଇଛି, ମୁଁ ଇଏଲ୍ ଶୁଣିଥିଲି, ଡିଏଲ୍ ଶୁଣିଥିଲି, ସିଏଲ୍ ମାନେ କ'ଣ?
ଏ ସିଏଲ୍ ମାନେ ବୁଝିପାର କେ ନାହିଁ? ଶୁଣୁ, ସିଏଲ୍ ମାନେ ହଉଛି ଡକ୍ଟର ଚୁନ ଲଗା।
ହେ ଭଗବାନ, ତମେ ଆମ ଠାରୁ ଚୂନ ଲଗେଇ ପଇସା ନେଇଯାଉଛ ନା? ଦିଅ ଦିଅ, ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ଏବେ ମୂର୍ଖ, ଏ ଭଗବାନ ବୁଝା।
ଆରେ ଆରେ, ଶୁଣ ଶୁଣ ଶୁଣ, ସାର୍ଙ୍କ ପୂର୍ବପୁରୁଷମାନେ ଚୂନ ଲଗାଉଥିଲେ, କିନ୍ତୁ ଆମ ସାର୍ ଲଗାଉନାହାନ୍ତି।
ହଁ,
ଓହୋ, ସାର୍ଙ୍କ ପୂର୍ବପୁରୁଷ ଚୂନ ଲଗାଉଥିଲେ,
ମାନେ ମୋର ବାପା, ମୋର ଜେଜେ ସେମାନେ ଚୁନ ଲଗାଉଥିଲେ ନା ଆଉ।
ମାନେ ପୂର୍ବପୁରୁଷ ଚୂନ ଲଗାଉଥିଲେ, ଆଉ ଆପଣ କିନ୍ତୁ ଅଣପୁରୁଷ ଚୂନ ଲଗାନ୍ତିନି।
ହଁ, ଆଉ ତୁଇ ଗଣିବାର ପଇସା ହେଡ଼ା କର ନାହିଁ।
ବୋଉ ଆ ଯିବା।
ହଁ, ପଇସା କଣ, ପଇସା କଣ ଆଗେ?
କିଏ ଡାକୁଛ?
ମାଉସୀ, ଦୁଃଖା ଦୁଃଖା, କବାଟ ଖୋଲ।
କିଏ ଦୁଃଖ? ଆମେ ତ ଆଉ ଦୁଶୁନି, କିଏ କାଇଁ ଡାକିଲାଣି?
ମାଉସୀ ନା।
ହେଇ।
ବିକଳି ଅଛି?
କିଏ ବାବା, ମୁଁ ଚିହ୍ନି ପାଇଲିନି।
ଦୁଃଖା ଦୁଃଖା।
ଅହ, ଦୁଃଖା ଅ ବିକଳିଆ ବିଲକୁ ଯାଇଛି।
ବିଲକୁ?
ହଁ।
ତା ପାଖରେ ଗୋଟେ କାମ ଥିଲା ମ।
ଆସିବା ନାହିଁ, ଆସିଲେ କଣ କହିବୁ ଆଉ।
ହଁ, ହଉ ହଉ ହଉ।
ହଁ।
ହଁ, ମୁଁ ଯାଉଛି।
ହଉ।
ଏ ମାଉସୀ, ଶୁଣିଲେ ଶୁଣିଲେ।
ଆ।
ଇଏ ତମର ହେଲା?
ନା, 400ଟା ଛୁଆ ହେଲା ମୋର ବାଡ଼ିକିଆ ଜଗଣିକିଆ। ଷଣ୍ଡର ଛୁଆ ହେଲା, ତୋର ଛୁଆ ହେଲା, ତୋ ସ୍ତ୍ରୀର ଛୁଆ ହେଲା, ତୋ ବଂଶର ଛୁଆ ହେଲା। ବାହାର ଲୋକ ବି ସହିପାରୁନାହାନ୍ତି ବାଡ଼ିଖିଆ ଜଗଣିଖିଆ।
ମଣିଷ ଗୋଟେ ଏତିକି ଛୋଟିଆ ୱାର୍ଡ ପାଇଁ ଏତେ କଥା ମଣିଷ ଶୁଣୁଛି। ହେ ପ୍ରଭୁ, ପଳେଇଯିବା ଭଲ।
ଆଉ ଦିଟା ସଫଳ ଦେ।
ଦୋକାନ।
ଆରେ ବାବୁ, ଫୋନ ପେ ଅଛି?
ହେ ବାବା, ଟିକେ ଉଠେଇଲୁ। ହଉ ଉଠୁ। ହଁ, ହେଇ, ମତେ ଟିକେ ଧଇଲୁ ମୋ ହାତକୁ।
ମାଉସୀ ହେଲେ, ସାଇଡ୍ ଦିଅ।
ଏଇ 20 ଟଙ୍କାରେ ଗୁଡ଼ାକୁ ଦେଲୁ।
ଗୁଡ଼ାକୁ?
ହଁ।
କଣ ହେଲା କି ମାଉସୀ, କଣ ହେଲା?
ହେଇ, କିଏ କହିଲା ବାଡ଼ିକିଆ?
ହେଲା। ହେଲାନି?
ତମକୁ ମାଇ କୁକୁର କାମୁଡୁ, ଅଣ୍ଡା କୁକୁର କାମୁଡୁ।
ହେଲା ନା ନାଇଁ?
ମୁଁ ଯାଉଛି।
ବୋଉ, ଆ ଆ ଆ ଆ, ତୁ ତ ଯେମିତି ହେଲେ ମତେ ଲାଗୁଛି ଆଉ ଘଣ୍ଟା ପରେ ମାଟି କାମୁଡ଼ିବୁ।
ସିଏ ଦେବେ 450।
ଆ ଆ ଆ ଆ ଆ ଆ ଆ, ଏଇଠି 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 ଏଇଠି, ହଁ ଯା, ଏ ବସିଲୁ। ନୁଙ୍ଗୁଡ଼ା ନୁଙ୍ଗୁଡ଼ା, ଏ ଡାକ୍ତର ନୁଙ୍ଗୁଡ଼ା, ଏ ନୁଙ୍ଗୁଡ଼ା, ଏ ନୁଙ୍ଗୁଡ଼ା ନୁଙ୍ଗୁଡ଼ା।
କ'ଣ ସବୁ ଗୀତ ବୋଲୁଛି ଯେତେବେଳେ ଆସୁଛି?
ସାର୍, ମୁଁ ଏଇଠିକି ହେଲା ଆକ୍ଚୁଆଲି ଗୀତଟା କାହିଁ ମୋର ମନେ ପଡ଼ୁଛି, ମୁଁ କିଛି ବୁଝିପାରୁନି ସାର୍। ମୋ ବୋଉର ଡ୍ୟାମ୍ଟା ପୁରା ଡ୍ୟାମେଜ୍ ହେଇଯାଇଛି।
ମାଉସୀ, ତମେ ଦିନକୁ କେତେଥର ଘଷୁଥିଲ କି?
ପୁରା ମୁହାଁ, ଦିନକୁ ତ 2 ଥର କହିଥିଲୁ, ମୁଁ 2 ଥର ନେକା ଲଗଉଥିଲି।
ଆରେ 2 ଥର ଘଷିଲେ ଏମିତି କେମିତି ହେଲା ବେ? ଆଚ୍ଛା ମାଉସୀ, ତମେ କେମିତି ଘଷୁଥିଲ?
ଦେଖେ ବାଡ଼ିକିଆ, ଯୋଉ ଜାଗାରେ ଫିଟୁ ନଥିଲା ସେଇ ଜାଗାରେ ଲଗେଇଥିଲି।
କ'ଣ ହେଲା ସାର୍? ସାର୍, କ'ଣ ହେଲା ସାର୍?
ଆବେ ସେଟା ମୁଁ କହିଥିଲି ଯେ ଦାନ୍ତରେ ଘଷିବି ବୋଲି, ମୁହଁରେ ଘଷିବି ବୋଲି, ମୁଁ କହିଥିଲି ସେଇଠି ଘଷିବି ବୋଲି।
ତା ମାନେ ନା
କ'ଣ କରିବା, କ'ଣ କରିବା ଏବେ?
ହେ ଭଗବାନ,
ଏତିକି ଜାଗା ଅଛି କାନ୍ଦିବା ପାଇଁ, ସେଇଠି ଗଲେ କାନ୍ଦିବୁ ଯାଇକି।
ଏଇଟା ଗନ୍ଧ ଲାଗୁଛି, ଏଠି କାନ୍ଦୁଛି ଭଲ ନା, ମୁଁ ଏଠି କାନ୍ଦୁଛି।
ତୁ ଏପଟେ କାନ୍ଦ, ତୁ ଖାଲି ସେଇଠି ଦେଖେଇ ଦେଇଥା।
ପ୍ଲିଜ୍ ମୋତେ ପ୍ଲିଜ୍ କାନ୍ଦିବାକୁ ସୁଯୋଗ ଦିଅନ୍ତୁ।
ତୁ ଏପଟେ କାନ୍ଦ, ଏପଟେ କାନ୍ଦ ତୁ।
ହେ ଭଗବାନ, ନା ଏଠି ଗନ୍ଧ ଛାଡୁଛି।
ଏଇ ସେପଟେ ଚାଲୁ, ଏ ସେପଟେ ଆସ।
ହେ ଭଗବାନ, ମୁଁ କେମିତି ବଞ୍ଚିବି?
ତୁ ଯାହା କହିବା କଥା ଏପଟେ କହ।
ନାଇଁ, ମୁଁ ଆଡୁ ବନେଇ କହିବି। ମତେ କିଏ ସାହାରା ଦବ ସାର୍? କିଏ ସାହାରା ଦବ? ମୋର ଗୋଟିଏ ହେଲି ବୋଉ, ତାର ଅବସ୍ଥା ତ ଏଇଭଳିଆ ସାର୍। ମୋ ବୋଉ ତ ଆଉ ଘରକୁ ଯାଇପାରିବନି, ସେ ବରଂ ଏଇଠି ଯାଉ, ଇଏ ମୋ ସାଙ୍ଗରେ ମୋ ଘରକୁ ଯାଉ।